କବି ଗୀତାରାଣୀ ପୁରୀ ଜଣେ ଆଦର୍ଶ ଛାତ୍ରବତ୍ସଳା କୃତି ଶିକ୍ଷୟିତ୍ରୀ। ସେ ଜଣେ ଆଧ୍ୟାତ୍ମିକବାଦୀ, ସାହିତ୍ୟ ସାଧନାମୟ ସ୍ରଷ୍ଟା। ଆର୍ଯ୍ୟ ସମାଜ ଭୁବନେଶ୍ୱର ସହ ସେ ସକ୍ରିୟ ଭାବରେ ଜଡ଼ିତ। ତାଙ୍କ ଲିଖିତ ଲେଖାଗୁଡ଼ିକ ପାଠକମାନଙ୍କୁ ଛୁଇଁଥାଏ। ଯୋଗ ଶିକ୍ଷକ ରୂପେ ବାଲେଶ୍ୱର ଓ ସ୍ୱର ଭୁବନେଶ୍ୱରରେ ଯୋଗ ଶିବିରମାନ ଯୋଗଦାନ କରି ଯୋଗ ଶିକ୍ଷା ଦେଉଥାନ୍ତି। ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମ ସମେତ ଫକୀରମୋହନ ସାହିତ୍ୟ ପରିଷଦ, ଯୁଗଶ୍ରୀ ସୁବର୍ଣ୍ଣଶ୍ରୀ ପ୍ରତିଷ୍ଠାନ, ଗାଁ ମଜଲିସ ସାହିତ୍ୟ ସଂସଦ, ରାଧାନାଥ ପାଠାଗାର ଆଦି ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ପୂର୍ଣ୍ଣତାର ପ୍ରତୀକ୍ଷାରେ କବିତା ସଂକଳନ ସହ ଟିକିଫୁଲ ନାମକ ଏକ ଶିଶୁ କବିତା ସମେତ ପିଲାଙ୍କ ପାଇଁ ସଂକ୍ଷିପ୍ତ ସତ୍ୟାର୍ଥ ପ୍ରକାଶର ପଦ୍ୟାନୁବାଦ ସେ କରିଛନ୍ତି। ଅଧୁନା ତାଙ୍କର ଆଉ ଏକ ନୂତନ ପୁସ୍ତକ ଜୀବନ ସନ୍ଦେଶ ଆଜି ପ୍ରକାଶ ପାଇଛି, ଯାହାକି ବୈଦିକ ଧର୍ମର ସନ୍ଦେଶ ମଣିଷର ଜୀବନଚର୍ଯ୍ୟାରେ ପ୍ରତିଫଳିତ ହୋଇପାରିବ, ତାହା ଏହି ପୁସ୍ତକର ବିଭିନ୍ନ ବିଷୟରେ ରଚିତ ହୋଇଅଛି। ଏଥିରେ ଥିବା ବିଷୟବସ୍ତୁ ଖୁବ୍ ଶିକ୍ଷଣୀୟ। ଦିନଚର୍ଯ୍ୟାଠାରୁ ଆରମ୍ଭ କରି ମାନବିକତା ଭଳି ବିବିଧ ବିଷୟକୁ ନେଇ ପରିପୃଷ୍ଟ ସଂକଳନଟି ସମସ୍ତଙ୍କ ପାଇଁ ସୁଖପାଠ୍ୟ ହେବ ବୋଲି ଆଶାବାଦୀ। ଧନ୍ୟବାଦ ଗୀତା ଭଉଣୀ, ଆପଣଙ୍କ ଲେଖନୀ ମୁନରୁ ଏଇଭଳି ଅନେକ ପୁସ୍ତକ ବାହାରୁ ଏବଂ ବୈଦିକ ସାହିତ୍ୟକୁ ଆହୁରି ସମୃଦ୍ଧ କରୁ, ଉଜ୍ଜୀବିତ କରୁ।
Hi, hello, welcome to Chandrisna Official. ଆଜି ଆମେ ଆସିଛୁ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2022, ଯେଉଁଟା ଆପଣଙ୍କର ରାମ ମନ୍ଦିର ପଛପଟେ ଚାଲିଛି। ଆସ। ଆଜି ଏଠିକି ଆସିବାର ମେନ୍ କାରଣ ହେଉଛି, ଆମ ବଡ଼ ମାଙ୍କର ଆଜି ଗୋଟେ ବହି ପ୍ରକାଶ ପାଉଛି। ଏଇଟା ହେଉଛି, ଦେଖନ୍ତୁ, ସବୁ ଷ୍ଟଲ୍ସ ଲାଗିଛି ବୁକ୍ ଫେୟାରରେ। ଓଲ୍ଡ, ନ୍ୟୁ, ବିଭିନ୍ନ ପ୍ରକାର ବୁକ୍ସ ଏଠି ଷ୍ଟଲ୍ ଲାଗିଛି। ଏସବୁ ଏରିଆ ସବୁ ଷ୍ଟଲ୍ ଲାଗିଛି। ଏଠି ଗୋଟେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ତରଫରୁ, ମାନେ ପୁରୀ ଜଗନ୍ନାଥ ଟେମ୍ପଲ୍ ତରଫରୁ ଗୋଟେ ଷ୍ଟଲ୍ ଲାଗିଛି। ଏଠି ପୁରୀର ଯେଉଁ ଆପଣଙ୍କର ନେତ, ତାଙ୍କର ସବୁ ବୁକ୍ସ, ଏସବୁ ଜିନିଷ ଏଠି ମିଳୁଛି। ଆଣ୍ଡ ଏଠି ଗୋଟେ ସେଲ୍ଫି ପଏଣ୍ଟ ହେଇଛି, ଦେଖନ୍ତୁ, ଲୋକମାନେ ସବୁ ସେଲ୍ଫି ଉଠାଉଛନ୍ତି।
ଧନ୍ୟବାଦ ଦେଉଛି, ବାଲ୍ମୀକି ବାବୁଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଏଇଭଳି
ଆଣ୍ଡ ଫାଇନାଲି ସେ ଟାଇମ୍ ଆସିଗଲା, ବଡ଼ମାଙ୍କର ଯେଉଁ ବହି ସେଇଟା ପ୍ରକାଶ ପାଇବ, ଉନ୍ମୋଚନ ହେବ। ଦେଖନ୍ତୁ ସବୁ ଡିଟେଲ୍ସ। ଏଇ ଶୁଣ, ଫଟୋ ଉଠେଇବ? ହଁ, ଫଟୋ ଉଠା, ମୁଁ ଭିଡ଼ିଓ କରୁଛି।
ଗୋଟିଏ ପ୍ରଥମ ପୁସ୍ତକ ଅଛି କଠୋପନିଷଦ ଅନ୍ତର୍ଗତ, ଯେଉଁ ବର ଯମାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ନଚିକେତାଙ୍କୁ ଦେଇଥିଲେ ଯେ ମୋତେ ଅଗ୍ନି ବିଷୟରେ ମୁଁ ଜାଣିବାକୁ ଚାହୁଁଛି, ମୋତେ ହେ ସାମାନ୍ୟ ଗୁରୁ, ମୋତେ ଅଗ୍ନି ବିଷୟରେ କୁହନ୍ତୁ। ଏବଂ ସେ ଏତେ ଖୁସି ହୋଇ ତାଙ୍କୁ ଆଶୀର୍ବାଦ କରିଥିଲେ ଯେ ମୁଁ ଏଭଳି ଏକ ତୁମକୁ ଅଗ୍ନି ବିଷୟରେ କହିବି, ଆଜିଠାରୁ ତାହା ହିଁ ସମଗ୍ର ଜଗତ ଜାଣିବ, ତାହା ତୁମ ନାମରେ ନାମିତ ହେବ, ତାର ନାମ ହେବ ତ୍ରିନାଚିକେତ ଅଗ୍ନି। ଦ୍ୱିତୀୟ ବରରେ କହିଛନ୍ତି। ଆଜ୍ଞା।
ଇଏ ହେଉଛି ବହିଟିର ନାମ ହେଉଛି ଜୀବନ ସନ୍ଦେଶ, ଯାହାର ଲେଖିକା ହେଉଛନ୍ତି ଗୀତାରାଣୀ ପୁରୀ। ଏ ପୁସ୍ତକଟି ମୁଁ ଅଧ୍ୟୟନ କରିଛି କାଲି, ଆଉ ଟିକେ ସମୟ ପରେ ଆଲୋଚନା କରିବା। ହେଲା ତ? ନ୍ୟାୟ ଦର୍ଶନ ପ୍ରଥମ ଅଧ୍ୟାୟ।
ଦ୍ୱିତୀୟ ଆମ ଗହଣରେ ଯାହାଙ୍କର ପୁସ୍ତକ ଆଜି ଉନ୍ମୋଚିତ ହେଲା, ଜୀବନ ସନ୍ଦେଶ, ଆମର ଗୀତା ଭଉଣୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ସେ 5 ମିନିଟ୍ ତାଙ୍କର ପୁସ୍ତକ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇବେ।
ॐ ଶनो ଦେବୀରଭୀଷ୍ଟୟ आपो ଭବନ୍ତୁ ପିତये ସ୍ୱୟଂ ରବି ସ୍ରବନ୍ତୁ ନଃ। ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2022 ଉତ୍ସବରେ ଆମ ଆର୍ଯ୍ୟ ସମାଜ ଆନୁକୂଲ୍ୟରେ ଆଜି ଯେଉଁ ବୈଦିକ ପୁସ୍ତକ ଉନ୍ମୋଚନ ସମାରୋହର ସଭାପତି ସୁଦକ୍ଷ ଅବସରପ୍ରାପ୍ତ ପ୍ରଫେସର ବିକାଶ ପଣ୍ଡା ମହୋଦୟ, ଯିଏକି ଅଧୁନା ଆମ ଆର୍ଯ୍ୟ ସମାଜର ସମ୍ପାଦକ ଭାବରେ କାର୍ଯ୍ୟରତ, ମଞ୍ଚାସୀନ ଆମର ମୁଖ୍ୟ ଅତିଥି ମହାନ ବ୍ୟକ୍ତିତ୍ୱ ମୂର୍ଦ୍ଧନ୍ୟ ବେଦବିତ୍ ପୂଜ୍ୟ ଗୁରୁଜୀ ଦେବବ୍ରତଜୀ ମହୋଦୟ, ଯାହାଙ୍କୁ ପାଇ ଆମେ ଆଜି ସୌଭାଗ୍ୟବାନ ଅନୁଭବ କରୁଛୁ। ସଙ୍ଗେ ସଙ୍ଗେ ମୁଁ ନିଜକୁ ମଧ୍ୟ ଧନ୍ୟ ମଣୁଛି। ତାଙ୍କର ଶରୀର ଅସୁସ୍ଥ ଥିଲେ ମଧ୍ୟ ସେ ଆମର ନିମନ୍ତ୍ରଣକୁ ପ୍ରତ୍ୟାଘାତ ନ କରି ଆମ ସହିତ ସାମିଲ ହୋଇଛନ୍ତି। ତାଙ୍କର ମୋର ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି। ଅନ୍ୟତମ ବର୍ଷିୟାନ ବ୍ୟକ୍ତିତ୍ୱ, ଆମ ରାଜ୍ୟ କାହିଁକି ସାରା ଭାରତ ବର୍ଷର ବେଦ ବିଦ୍ୱାନ, ପିତୃତୁଲ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରାଜ୍ଞ
ହାଇଟ୍ କମ୍ ହେଉଛି, ଧରିବା ପାଇଁ।
ପୂଜ୍ୟ ଇଞ୍ଜିନିୟର ଡକ୍ଟର ପ୍ରିୟବ୍ରତ ଦାସ ମହୋଦୟ, ତାଙ୍କର ଧର୍ମପତ୍ନୀ ବୟୋଜ୍ୟେଷ୍ଠା ଆମର ପୂଜ୍ୟା, ଆମର ପ୍ରେରଣାଦାତ୍ରୀ ବେଦ ବିଦୁଷୀ ସ୍ୱର୍ଣ୍ଣଦେବୀ ମହୋଦୟା, ଆମ ଆର୍ଯ୍ୟ ସମାଜର ପୂର୍ବତନ ସମ୍ପାଦକ, ଯିଏକି ଆଜି ମୋ ବହିର ସମୀକ୍ଷକ ଅଛନ୍ତି, ସେ ମଧ୍ୟ ବହୁତ ପୁସ୍ତକର ରଚନା କରିଛନ୍ତି, ବୀରେନ୍ଦ୍ର କୁମାର ମହୋଦୟ, ଅନ୍ୟତମ ସମୀକ୍ଷକ ଶ୍ରୀଯୁକ୍ତ ବ୍ରଜବନ୍ଧୁ ପଣ୍ଡା ମହୋଦୟ, ଜଣେ ବେଦ ସ୍ୱାଧ୍ୟାୟର ସାଧନାରତ ସାଧକ, ଯାହାଙ୍କର ବୈଦିକ ବନ୍ଦନ ପୁସ୍ତକ ପଢ଼ି ବୈଦିକ ତତ୍ତ୍ୱର ବିଶେଷ ଜ୍ଞାନ ମୁଁ ଆହରଣ କରିପାରିଛି। ମୋ ପୁସ୍ତକର ପ୍ରକାଶକ ଶ୍ରୀଯୁକ୍ତ କାଳୀପଦ ପଣ୍ଡା ମହୋଦୟ, ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀର ଜଣେ ସଦସ୍ୟ, ଯାହାଙ୍କର ସୁବର୍ଣ୍ଣଶ୍ରୀ ପ୍ରକାଶନୀ ବାଲେଶ୍ୱରରେ ଅଛି। ସେ ମଧ୍ୟ ଅନେକ ପୁସ୍ତକ ରଚନା କରିଛନ୍ତି, ଜଣେ ସୁନାମଧନ୍ୟ ଲେଖକ ଭାବରେ ପରିଚିତ ଏବଂ ଅନେକ ପୁସ୍ତକର ପ୍ରକାଶନ କରି ଲେଖକ କବିମାନଙ୍କର ମନକୁ ଛୁଇଁ ପାରିଛନ୍ତି। ଆଉ ତାଙ୍କ ପାଖରେ ବସିଛନ୍ତି ଆମର ସୁରେନ୍ଦ୍ରନାଥ ଛୋଟରାୟ ମହୋଦୟ, ଯାହାଙ୍କର ପ୍ରତ୍ୟେକ ଦିନ ସେ ଯେଉଁ ସତ୍ ଶିକ୍ଷା ସବୁଦିନ ଆମେ ସକାଳୁ ସକାଳୁ ମୋବାଇଲରେ ପାଇଯାଉ ଏବଂ ତାକୁ ପଢ଼ି ଆମ ସାରା ଦିନର କାର୍ଯ୍ୟ ଆମ ପାଇଁ ସୁନ୍ଦର ହୋଇଉଠେ। ଆଉ ମୋ ସମ୍ମୁଖରେ ଆପଣମାନେ ବେଦପ୍ରେମୀ, ଜ୍ଞାନୀ, ଗୁଣୀ, ପୂଜ୍ୟା ମାତୃଶକ୍ତି ତଥା ସଜ୍ଜନ ବୃନ୍ଦ, ସମସ୍ତଙ୍କୁ ମୋର ସାଦର ନମସ୍ତେ ଜଣାଉଛି। ମୁଁ ପ୍ରଥମେ ବହୁତ ଧନ୍ୟବାଦ ଦେବି ଶୁଭ୍ରାଂଶୁ ଭାଇଙ୍କୁ, ଯିଏକି ମୋର ପୁସ୍ତକ ଉନ୍ମୋଚନର ସମସ୍ତ ପୂର୍ବ ପ୍ରସ୍ତୁତି ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ଏହାଛଡ଼ା ପୁସ୍ତକ ମେଳା କମିଟିର ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କି ଆଜି ଆମକୁ ଏହି ପ୍ଲାଟଫର୍ମର ସୁଯୋଗ ପ୍ରଦାନ କରିଛନ୍ତି। ଧନ୍ୟବାଦ ଦେବି ସେମାନଙ୍କୁ ଯେଉଁମାନେ କି ମୋ ପୁସ୍ତକକୁ ବିନା ଦ୍ୱିଧାରେ ପଢ଼ି ଏବଂ ସଂଶୋଧନ କରି ମୋତେ ବାଟ ବତେଇଛନ୍ତି। ସେ ହେଉଛନ୍ତି ମୀନାକ୍ଷୀ ମିଶ୍ର ମହୋଦୟା ଏବଂ ସସ୍ମିତା ଭଉଣୀ ଏବଂ ମୋର ଆଜିର ସମୀକ୍ଷକ ବୀରେନ୍ଦ୍ର ଭାଇନା ମହୋଦୟ। ଆପଣମାନେ ବିଭିନ୍ନ କର୍ମଜଞ୍ଜାଳରେ ରହି ମଧ୍ୟ ଏଠାରେ ଉପସ୍ଥିତ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଯେତେ ଧନ୍ୟବାଦ ଦେଲେ ବି ଯଥେଷ୍ଟ ହେବ ନାହିଁ ମଞ୍ଚାସୀନ ବୟୋଜ୍ୟେଷ୍ଠ ପ୍ରିୟବ୍ରତ ସାର୍, ମାତା ସ୍ୱର୍ଣ୍ଣଦେବୀ ଏବଂ ଗୁରୁଜୀ ମହୋଦୟଙ୍କୁ। ଏହି ବୟସରେ ସେ ଆମ ପାଖରେ ପହଞ୍ଚି ପାରିଛନ୍ତି। ତାଙ୍କର ଆଶୀର୍ବାଦ ଆମେ କାମନା କରୁଛୁ ଏବଂ ଆମକୁ ଉତ୍ସାହିତ କଲେ ଆମେ ଆହୁରି ଅଧିକ ଅଗ୍ରସର ହେଇପାରିବୁ ନିଶ୍ଚିତ ଭାବରେ। ମୋ ପୁସ୍ତକ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ, ଖାଲି ପଦେଟେ କଥା ରଖିବି। ବୀରେନ୍ଦ୍ର ଭାଇନା ମୋ ପୁସ୍ତକର ସମୀକ୍ଷା କରିବେ। ମୋ ଠାରେ ବେଦର ଜ୍ଞାନ କିଛି ନାହିଁ। ବେଦ ଜ୍ଞାନ ସମୁଦ୍ରର ପରିସୀମାକୁ ମଧ୍ୟ ମୁଁ ଛୁଇଁ ପାରିନାହିଁ, ଯାଇ ବି ପାରିନାହିଁ ଅଯାବତ। କେବଳ ଆର୍ଯ୍ୟ ସମାଜକୁ ଆସି ଆସି ସେଠାରେ ସମସ୍ତ ବେଦ ବିଦ୍ୱାନଙ୍କ ବାଣୀ ଶୁଣି ଏବଂ ତାକୁ ମୁଁ କାର୍ଯ୍ୟରେ ଲଗାଇଛି ବୋଲି ଭାବୁଛି। ସେଥିପାଇଁ ଶ୍ରେୟ ଦେବି ଆପଣମାନଙ୍କୁ ଏବଂ ମଞ୍ଚାସୀନ ମୋର ଗୁରୁଜୀ ବନ୍ଧୁ। କଥାରେ ଅଛି, କବି ତୁଣ୍ଡ ମେଣ୍ଢା ମୁଣ୍ଡ। ଲେଖକଟିଏ, କବିଟିଏ ବା ଲେଖକଟିଏ ସବୁବେଳେ ଚାହେଁ ପାଠକ ମନରେ ଆନନ୍ଦ ସୃଷ୍ଟି କରିବା ପାଇଁ। ମାତ୍ର ସେଥିପାଇଁ ସେ ବିଭିନ୍ନ କଳ୍ପନା ଜଳ୍ପନା ରୂପକ ରଚନା କରି ନିଜର ଲେଖାକୁ ଖୁବ୍ ସୁଦୃଢ଼, ସେଥିରେ ଆମର ଜୀବନ ଧନ୍ୟ ହୋଇଯାଏ ନାହିଁ। ନ୍ୟାୟକାରୀ ଈଶ୍ୱରଙ୍କର ଅପାର କରୁଣାରୁ ଆମେ ଯେଉଁ ଦୁର୍ଲଭ ଜୀବନ ମଣିଷ ଜନ୍ମ ପାଇଛୁ, ତାହାକୁ ଖାଇ ପିଇ ମୌଜ ମଜଲିସରେ ବିତେଇ ଦେଲେ ଜୀବନର ମୂଲ୍ୟ କିଛି ମିଳେ ନାହିଁ, ଜୀବନର ଉଦ୍ଦେଶ୍ୟ ଚରିତାର୍ଥ ହୁଏ ନାହିଁ। ଜୀବନ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପରିବର୍ଦ୍ଧିତ। ଏହି ଅମୂଲ୍ୟ ଜୀବନକୁ ସୁଖ ଶାନ୍ତିରେ ବିତେଇବା ପାଇଁ, ଆମକୁ ମହା ଆନନ୍ଦ ପାଇବା ପାଇଁ, ମୋକ୍ଷ ପ୍ରାପ୍ତି ପାଇବା ପାଇଁ ଆମକୁ ବେଦାନୁକୂଳ ହେବା ଉଚିତ ଏବଂ ସେଇ ବେଦାନୁକୂଳ କର୍ମମାନ ସମ୍ପାଦନ କରିବା ଉଚିତ ବୋଲି ମୁଁ ଭାବେ। ତାହା କିପରି ସମ୍ଭବ ହୋଇପାରିବ, ସେହି ସନ୍ଦେଶ ମୋର ଏହି ପୁସ୍ତକ ଜୀବନ ସନ୍ଦେଶରେ କଳେବରରେ ରଚିତ ହୋଇଅଛି। ପ୍ରାପୟତୁ ଶ୍ରେଷ୍ଠତମାୟ କର୍ମଣି, ଯଜୁର୍ବେଦର ପ୍ରଥମ ମନ୍ତ୍ରରେ ଅଛି। ଯାହା ଶ୍ରେଷ୍ଠ କର୍ମ, ଯାହା ଉଚିତ କର୍ମ ବା ଉତ୍ତମ କର୍ମ, ତାହାକୁ ସମ୍ପାଦନ କର। ପୁଣି ଶତପଥ ବ୍ରାହ୍ମଣରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେଖା ଅଛି, ଯଜ୍ଞ ବୈ ଶ୍ରେଷ୍ଠତମ କର୍ମ। ଯଜ୍ଞ ହିଁ ଶ୍ରେଷ୍ଠ କର୍ମ। ଅଗ୍ନିହୋତ୍ରରେ କେବଳ ଯଜ୍ଞ ସୀମିତ ନୁହେଁ, ପ୍ରତ୍ୟେକ କର୍ମ ହିଁ ଯଜ୍ଞ, ପ୍ରତ୍ୟେକ ଭଲ କର୍ମ ହିଁ ଏକ ଏକ ଯଜ୍ଞ। ସୁତରାଂ ପଞ୍ଚମହାଯଜ୍ଞ, ଦିନଚର୍ଯ୍ୟା, ମାନବିକତା ଇତ୍ୟାଦି ସମ୍ବନ୍ଧରେ ଯାହା ଲେଖିଛି ତାହା କେତେ ଦୂର ଗ୍ରହଣୀୟ ଆପଣମାନେ ବିଚାର କରିବେ। ଶେଷରେ ମୋର ଏହି କାର୍ଯ୍ୟରେ ମୋତେ ମୋ ପରିବାରର ମୋର ଧର୍ମପତି, ମୋର ପୁତ୍ର ଆଉ ପୁତୁରା, ପୁତ୍ରବଧୂମାନେ ସମସ୍ତେ ସାହାଯ୍ୟ ଏବଂ ସହଯୋଗ କରିଥିବାରୁ ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସର୍ବୋପରି ଆପଣମାନେ ମଞ୍ଚାସୀନ ସମସ୍ତ ସଜ୍ଜନ ବୃନ୍ଦ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ବହୁତ ବହୁତ ଧନ୍ୟବାଦ ଜଣାଇ ମୋର କଥାକୁ ଏତିକିରେ ବିରାମ ଦେଉଛି। ଇତି ଓମ୍ ସମ୍।
ବହୁତ ବହୁତ ଧନ୍ୟବାଦ। କବି ଗୀତାରାଣୀ ପୁରୀ ଜଣେ ଆଦର୍ଶ ଛାତ୍ରବତ୍ସଳା କୃତି ଶିକ୍ଷୟିତ୍ରୀ।
ସେ ଜଣେ ଆଧ୍ୟାତ୍ମିକବାଦୀ, ସାହିତ୍ୟ ସାଧନାମୟ ସ୍ରଷ୍ଟା। ଆର୍ଯ୍ୟ ସମାଜ ଭୁବନେଶ୍ୱର ସହ ସେ ସକ୍ରିୟ ଭାବରେ ଜଡ଼ିତ। ତାଙ୍କ ଲିଖିତ ଲେଖାଗୁଡ଼ିକ ପାଠକମାନଙ୍କୁ ଛୁଇଁଥାଏ। ଯୋଗ ଶିକ୍ଷକ ରୂପେ ବାଲେଶ୍ୱର ଓ ସୋର, ଭୁବନେଶ୍ୱରରେ ଯୋଗ ଶିବିରମାନ ଯୋଗଦାନ କରି ଯୋଗ ଶିକ୍ଷା ଦେଉଥାନ୍ତି। ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମ ସମେତ ଫକୀରମୋହନ ସାହିତ୍ୟ ପରିଷଦ, ଯୁଗଶ୍ରୀ, ସୁବର୍ଣ୍ଣଶ୍ରୀ ପ୍ରତିଷ୍ଠାନ, ଗାଁ ମଜଲିସ ସାହିତ୍ୟ ସଂସଦ, ରାଧାନାଥ ପାଠାଗାର ଆଦି ଅନେକ ସାଂସ୍କୃତିକ ଅନୁଷ୍ଠାନ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ। ପୂର୍ଣ୍ଣତାର ପ୍ରତୀକ୍ଷାରେ କବିତା ସଂକଳନ ସହ ଟିକିଫୁଲ ନାମକ ଏକ ଶିଶୁ କବିତା ସମେତ ପିଲାଙ୍କ ପାଇଁ ସଂକ୍ଷିପ୍ତ ସତ୍ୟାର୍ଥ ପ୍ରକାଶର ପଦ୍ୟାନୁବାଦ ସେ କରିଛନ୍ତି। ଅଧୁନା ତାଙ୍କର ଆଉ ଏକ ନୂତନ ପୁସ୍ତକ ଜୀବନ ସନ୍ଦେଶ ଆଜି ପ୍ରକାଶ ପାଇଛି, ଯାହାକି ବୈଦିକ ଧର୍ମର ସନ୍ଦେଶ ମଣିଷର ଜୀବନଚର୍ଯ୍ୟାରେ ପ୍ରତିଫଳିତ ହୋଇପାରିବ, ତାହା ଏହି ପୁସ୍ତକର ବିଭିନ୍ନ ବିଷୟରେ ରଚିତ ହୋଇଅଛି। ଏଥିରେ ଥିବା ବିଷୟବସ୍ତୁ ଖୁବ୍ ଶିକ୍ଷଣୀୟ। ଦିନଚର୍ଯ୍ୟାଠାରୁ ଆରମ୍ଭ କରି ମାନବିକତା ଭଳି ବିବିଧ ବିଷୟକୁ ନେଇ ପରିପୃଷ୍ଟ ସଂକଳନଟି ସମସ୍ତଙ୍କ ପାଇଁ ସୁଖପାଠ୍ୟ ହେବ ବୋଲି ଆଶାବାଦୀ। ଧନ୍ୟବାଦ ଗୀତା ଭଉଣୀ, ଆପଣଙ୍କ ଲେଖନୀ ମୁନରୁ ଏଭଳି ଅନେକ ପୁସ୍ତକ ବାହାରୁ ଏବଂ ବୈଦିକ ସାହିତ୍ୟକୁ ଆହୁରି ସମୃଦ୍ଧ କରୁ, ଉଜ୍ଜୀବିତ କରୁ।
ନେଉନି, କିନ୍ତୁ ଯାହା ଭଉଣୀ ଗୀତାରାଣୀ ପୁରୀଙ୍କର ଯେଉଁ ବହିକୁ ସମୀକ୍ଷା କରିବା, ସମୀକ୍ଷା ତା ବିଷୟରେ ତର୍ଜମା କରିବା, ଏଇ ଦାୟିତ୍ୱ ମୋତେ ଦିଆହେଇଥିଲା ଏବଂ ସେ ବହୁତ ଖୁସି ଥିଲେ ଯେ ଯାହା ହଉ ବୀରେନ୍ଦ୍ର ଭାଇନା ମୋ ବହିଟାକୁ ତର୍ଜମା କରିବେ। କିନ୍ତୁ ସମୟ ବହୁତ କମ୍, ତଥାପି ଯାହା ମୁଁ ଲେଖିଛି ସେ 10 ମିନିଟ୍ରୁ 15 ମିନିଟ୍ରୁ କମ୍ ଲାଗିବନି। ମୁଁ ଖାଲି ପଢ଼ି ଦେଉଛି, ମୋର କହିବା ଆବଶ୍ୟକ ନାହିଁ, କାହିଁକିନା ସମୟ ଦରକାର। ମୁଁ ତାକୁ ଚିନ୍ତନ କରିଥିଲି ଯେ ବହିଟି ନାମ ହେଉଛି ଜୀବନ ସନ୍ଦେଶ। ଜୀବନ କ'ଣ ମୁଁ ତାଙ୍କୁ ପଚାରିଥିଲି, ସେ ଆପଣ କହିବେ ନା ମୁଁ କ'ଣ କହିବି? ଯେ ଜୀବନକୁ ଆମେ ସାଧାରଣ ଭାବରେ ଯାହା ବୁଝୁ ତାହା ହେଉଛି ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅବଧିକୁ ଜୀବନ ବୋଲି କୁହାଯାଏ ଏବଂ ସେଇ ଜୀବନକୁ ସୁରୁଖୁରୁରେ ଚଳାଇବା ପାଇଁ ଯେଉଁ ସାଧନ ଆବଶ୍ୟକ, ଯେଉଁ ଶିକ୍ଷା ଆବଶ୍ୟକ, ଯେଉଁ ଜ୍ଞାନ ଆବଶ୍ୟକ, ଯେଉଁ କୌଶଳ ଆବଶ୍ୟକ, ସେଗୁଡ଼ିକ ଜାଣିବା ପାଇଁ ଶାସ୍ତ୍ର ଅଛି। ଶାସ୍ତ୍ର କ'ଣ? ଯାହା ମାର୍ଗଦର୍ଶନ କରେ। ତେଣୁ ବେଦ ହିଁ ଆମକୁ ମାର୍ଗଦର୍ଶନ କରାଏ। ଏଥିପାଇଁ ବ୍ରଜବନ୍ଧୁ ବାବୁ ବହୁତ ସୁନ୍ଦର ଭାବରେ କହୁଥିଲେ, କିନ୍ତୁ କଥା ହେଉଛି କ'ଣ, ଥିଓରିଟିକାଲି ଗଲେ ହେବନି, ତଥ୍ୟ ଭିତ୍ତିକ ଗଲେ ହେବନି, ତାକୁ ବାସ୍ତବତାରେ ପରିଣତ କରିବାକୁ ପଡ଼ିବ। ସେ ଯେମିତି କହୁଥିଲେ, ଦେବ କ'ଣ ଅଛି, ନାକଟା ବନ୍ଦ କରିଦିଅ, କ'ଣ ଲାଗୁଛି ନା ବହୁତ କଷ୍ଟ ଲାଗୁଛି। ସେଠି ନିଶ୍ୱାସ ପ୍ରଶ୍ୱାସଟା ସିଏ ଗୋଟେ ଦେବ ଆମକୁ ପୋଷଣ କରୁଛି, ଆମେ ବନ୍ଦ କରିକି ରହିପାରିବାନି, ସେ ଗୋଟେ ଦେବତା। ଏବଂ ସେ ପ୍ରତିଦିନ 21,600 ଥର ଯିବା ଆସିବା କରୁଛି, ସବୁ ମିଶିକିରି 43,200 ଥର, ଗୋଟେ ପଇସା ତ ମାଗୁନି। ଆଉ ଏତେ ବଳଶାଳୀ ଯେ ସୁନାମି ହେଇଯାଉଛି। ତେଣୁ ସେହିପରି ଯେଉଁ ବଳଶାଳୀ ତତ୍ତ୍ୱ ସେ ପ୍ରାଣୀମାନଙ୍କର ଉପକାର ପାଇଁ ନାକ ପାଖରେ ଅଛି, ଖୋଜିବାକୁ ପଡ଼ୁନି। ଏବଂ ସେଥିପାଇଁ ସେ ଆମର ଗୀତା ଭଉଣୀ ଲେଖିଛନ୍ତି ଯଜ୍ଞ କରିବା। ତେବେ ଯାହା ହଉ, ମୁଁ ଖାଲି ଟିକେ ତାଙ୍କର ଆତ୍ମସନ୍ତୋଷ ପାଇଁ ଟିକେ ସମୟ ଆପଣଙ୍କଠୁ ମାଗି ନେଉଛି ଏବଂ ବର୍ତ୍ତମାନ ତ ସେପାଖ ମାଇକ୍ ବନ୍ଦ ହେଇଯାଇଛି। ତେବେ ଲେଖିକା ହେଉଛନ୍ତି ଶ୍ରୀମତୀ ଗୀତାରାଣୀ ପୁରୀ, ପ୍ରକାଶକ ସୁବର୍ଣ୍ଣଶ୍ରୀ ପ୍ରକାଶନୀ, ନେଳିଆବାଗ, ବାଲେଶ୍ୱର। ଏବଂ ସେ ଗୀତା ଭଉଣୀ ସିଏ ଆମର ଜଣେ କବି, କିନ୍ତୁ ଏଥିରେ ତାଙ୍କର କବିତ୍ୱ ଯେତେ ନାହିଁ, ପ୍ରାବନ୍ଧିକତା ବହୁତ ରହିଛି ସେଥିରେ। ବା ସିଏ ୟା ପୂର୍ବରୁ ପୂର୍ଣ୍ଣତା ପ୍ରତୀକ୍ଷାରେ, ଟିକି ଫୁଲ, ସତ୍ୟା ଇଏ ପଦ୍ୟାନୁବାଦ ପିଲାମାନଙ୍କ ପାଇଁ ଏବଂ ଇଏ ହେଉଛି ଜୀବନ ତାଙ୍କର ପଞ୍ଚମ କୃତି। ଏବଂ ଏଥିରେ 10ଟି ଶୀର୍ଷକ ରହିଛି। 10ଟି ଶୀର୍ଷକ ମଧ୍ୟରେ ତାଙ୍କର ଭୂମିକା ହେଉଛି ମନର କଥା ଏବଂ ସେଇ ମନର କଥା ସହିତ ସେ ଯେ ଗାୟତ୍ରୀ ମନ୍ତ୍ରରୁ ଆରମ୍ଭ କରିଛନ୍ତି ଏବଂ ଶେଷରେ ସେ କାମନା କରୁଛନ୍ତି ଯେ ପାଠକମାନେ ତାଙ୍କୁ ସରଳତା ସହିତ ଗ୍ରହଣ କରନ୍ତୁ। ଅର୍ଥାତ୍ ୟା ଭିତରେ ନୀତିବାଣୀ ଅଛି, ତାହାକୁ ଗ୍ରହଣ କରନ୍ତୁ। ହେଲେ କ'ଣ ହେବ ନା ଜୀବନ ସୁଧୁରିଯିବ। ସେ ଜୀବନ ସନ୍ଦେଶର ଆରମ୍ଭ କରୁଛନ୍ତି ଏଇଥିପାଇଁ ଯେ ଜୀବନ ସୁଧୁରିଯିବ। ଯେଉଁ ଦୁଃଖ କଷ୍ଟ ପାଇଁ ଆମେ ସବୁ ବହୁତ ସନ୍ତାପିତ, ତାକୁ ଦୂର କରିବା ପାଇଁ ସେ ମାର୍ଗଦର୍ଶନ କରେଇଛନ୍ତି। ତାପରେ ତାଙ୍କର ପ୍ରଥମ କଥା ହେଉଛି ଯେ ସେ ଭାରତର ଗୌରବକୁ ଜ୍ଞାନ ଦୃଷ୍ଟିରୁ ସୁନ୍ଦର ଭାବରେ ପ୍ରତିପାଦନ କରୁଛନ୍ତି। ଏବଂ ପ୍ରଥମ ଶୀର୍ଷକ ହେଉଛି ଦିନଚର୍ଯ୍ୟା। ଲେଖିକା ମହୋଦୟ ମାତୃଭୂମି ଭାରତବର୍ଷକୁ ଏକ ଆଧ୍ୟାତ୍ମିକ ଭୂଖଣ୍ଡ ରୂପେ ଚିତ୍ରଣ କରିଛନ୍ତି ଓ ଦେଶବାସୀମାନେ ଋଷିମାନଙ୍କର ପଦାଙ୍କ ଅନୁସରଣ କରି ଜୀବନ ବଞ୍ଚିବାର କଳାକୁ ମହନୀୟ କରନ୍ତୁ। କାହିଁକିନା ବିଦ୍ ଜ୍ଞାନେ ଲାଭେ ବିଚାରଣେ ସତ୍ତାୟାମ। ଜ୍ଞାନ ଏବଂ ଆମର ପ୍ରିୟବ୍ରତ ବାବୁ ଯିଏ ବସିଛନ୍ତି, ସେ ତ ମୋର ବଡ଼ ଭାଇ ଭଳି। ସେ କହନ୍ତି ଯେ କର୍ମ କ'ଣ ନା କର୍ମ ହେଉଛି ଜ୍ଞାନ ବୃକ୍ଷର ଫଳ। ଜ୍ଞାନ ଥିଲେ କର୍ମ ଆମେ କରିପାରିବା ନାହିଁ। ତେଣୁ ଜ୍ଞାନ ଗ୍ରହଣ କଲେ ଆମେ ସେଇ କର୍ମକୁ ସଠିକ୍ ଭାବରେ କହିପାରିବା, କରିପାରିବା। ଏବଂ ସିଏ ମଧ୍ୟ ସୂଚେଇଛନ୍ତି ଯେ ବର୍ତ୍ତମାନ ଆଧୁନିକ ଯୁଗର ଲୋକମାନେ ସ୍ୱେଚ୍ଛାଚାରୀ, ବିଳାସପୂର୍ଣ୍ଣ ଭୌତିକ ଜୀବନକୁ ସମସ୍ତେ ଆଦର କରୁଛନ୍ତି। ଏ କଥା କାହିଁକି ଘଟୁଛି? କାରଣ ହେଉଛି ଆମର ଭଗବାନଙ୍କର ଆବଶ୍ୟକତା ଆମେ ଆଦୌ ଅନୁଭବ କରୁନୁ। ଯେ ଖାଇବା ପାଇଁ ବିଭିନ୍ନ ହୋଟେଲ ଅଛି, ପକେଟରେ ପଇସା ଅଛି, ଚାଲିଗଲୁ, ଖାଇଦେଲୁ, ପୁଣି ଆସିଲୁ, ଯଦି ଘର ନାହିଁ ହୋଟେଲ ନେଇକରି ଶୋଇଗଲୁ। ଆଉ ଭଗବାନର ଆବଶ୍ୟକତା କ'ଣ ଅଛି? କିନ୍ତୁ ଆମେ ଗୋଟିଏ କଥା ବିଚାର କରିବା କଥା, ଯେତେବେଳେ ଆମ ସାଙ୍ଗ ଆମକୁ ଗୋଟିଏ ଦିନ ଡାକିକିରି ଖାଇବାକୁ ଦିଅନ୍ତି, 10 ତରକାରୀ କରିଥାନ୍ତି, ଆମେ କିନ୍ତୁ ତାଙ୍କୁ ଯେତେବେଳେ ଡାକୁ, ନିଶ୍ଚୟ ଡାକୁ। ଆପଣମାନେ ଏଇଥର ବେଦରଶ୍ମିର ସେ ସଂଖ୍ୟାଟି ପଢ଼ିବେ ଯେ ଅଯାଚିତ ଭାବରେ ମଧ୍ୟ ସୁଖ ଆସିଯାଏ। ରାମ ନାମ ନିବାସ ଗୁଣଗ୍ରାହ କେମିତି ସେ ଲେଖିଛନ୍ତି। ତେଣୁ ତାକୁ ଶୁଝିବାକୁ ପଡ଼େ। ତେଣୁ ଆମେ ଶୁଝିବାକୁ ହେଲେ ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼େ। ତେଣୁ ଆମେ ଯେଉଁ ସାଙ୍ଗଟିକୁ ଡାକି 20 ପ୍ରକାର କରି ଖାଇବାକୁ ଦଉ, କିନ୍ତୁ ଏତେ ଯେ ନାକ ପାଖରେ ବାୟୁ ଅଛି, ଖାଇବା ପାଇଁ ଦାବତ ଅଛି, ସବୁ ହୋଟେଲ ଅଛି, ଶୋଇବା ପାଇଁ ସବୁ କୋଠରୀ ସବୁ ରହିଛି ସୁନ୍ଦର ଭାବରେ ସଜା ହେଇକି, କୁଆଡ଼ୁ ଆସୁଛି? ଆଉ କିଏ ଦେଉଛି ତାକୁ? ସେ ଯେମିତି କହୁଥିଲେ ଆମର ଦେବବ୍ରତଜୀ ଯେ ସେହିପରି ଭାବରେ ଆମର ଇଏ ହେଉଛି ସଞ୍ଚିତ କର୍ମଫଳର ପରିଣାମ। ତାହେଲେ ବ୍ୟାଙ୍କ ବାଲାନ୍ସ ଯେତେବେଳେ, ଅର୍ଥାତ୍ କର୍ମ ଫଳର ଯେତେବେଳେ ପୁଣ୍ୟଟା ନଷ୍ଟ ହେଇଯିବ, ସେତେବେଳେ କ'ଣ କରିବା? ତେଣୁ ସେଇ ପୁଣ୍ୟକୁ ସଜାଗ କରି ରଖିବା ପାଇଁ ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ଅର୍ଥାତ୍ ବ୍ୟାଙ୍କ ବାଲାନ୍ସ ଯଦି ସରିଯିବ, ଆମେ ବ୍ୟାଙ୍କରପ୍ଟ ହେଇଯିବା, କିନ୍ତୁ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ ଆମକୁ କିଛି ଉପାୟ କରିବାକୁ ପଡ଼ିବ। ଯଦି ବ୍ୟାଙ୍କ ବାଲାନ୍ସ ନାହିଁ, ତାହେଲେ ଆମେ ଯେତେ ATMରେ ଟିପ ମାରିଲେ ମଧ୍ୟ ଟଙ୍କା ବାହାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଏଇ ହେଉଛି ଯେ ବୈଦିକ ସିଦ୍ଧାନ୍ତ, ଯେ କର୍ମଫଳ ସିଦ୍ଧାନ୍ତକୁ ଜାଣନ୍ତୁ ଏବଂ ସେଇ କର୍ମର ସିଦ୍ଧାନ୍ତ ବା ବ୍ୟାଙ୍କ ବାଲାନ୍ସକୁ ବଢ଼ାନ୍ତୁ, ହେଲେ ଆପଣ ଆହୁରି ସୁନ୍ଦର ଭାବରେ ସୁଖ ସମୃଦ୍ଧି ଲାଭ କରିପାରିବେ। ସେଇ ବିଷୟ ଏଠି ଚର୍ଚ୍ଚା କଲାବେଳେ ସେ ମଧୁସୂଦନ, ହଁ, ସେ ଧର୍ମ ଧାର ଆମକୁ ଧାରଣ କରୁଛି କିଏ? ଧର୍ମ। ଏସବୁ ଟିକେ ଚର୍ଚ୍ଚା ଆବଶ୍ୟକ ଥିଲା, ତ ଯାହା ହଉ। ତେଣୁ ସେ ସେଥିପାଇଁ କହୁଛନ୍ତି ଯେ ମଧୁସୂଦନ, ଏ ଭକ୍ତ କବି ମଧୁସୂଦନଙ୍କର ସେଇ କଥା କହୁଛନ୍ତି, ପ୍ରାଣସ୍ପର୍ଶୀ କବିତା, ବାଳକାଳୁ ଧର୍ମ ଧନ ମୁଁ ସଞ୍ଚିବି। ଧର୍ମ ଧନ, ଧନ ଆମକୁ ସାହସ ଦମ୍ଭ ଯୋଗାଏ। ତେଣୁ ଆମ ପାଖରେ ଯଦି ସେଇ ଧର୍ମଧନ ରହିଗଲା, ତାହେଲେ ଆମେ ଖୁବ୍ ସହଜରେ ଜୀବନ ନିର୍ବାହ କରିବେ। ଏବଂ ଏଇ ଯେଉଁ ଜୀବନ ସନ୍ଦେଶର ଏ ପ୍ରଥମ କଥା ହେଉଛି ଯେ ଦିନଚର୍ଯ୍ୟା। ତାପରେ ସେ ଦ୍ୱିତୀୟରେ ଆସିଛନ୍ତି, ମନୁଷ୍ୟ କାହିଁକି ଜାଗ୍ରତ ହେଉନାହିଁ। ଭାରି ସୁନ୍ଦର ବିଚାର ସେ ନେଇଛନ୍ତି ମନୁଷ୍ୟ କାହିଁକି ଜାଗ୍ରତ ହେଉନାହିଁ? ଲେଖିକା ମାତା ପୁତ୍ରର କଥୋପକଥନ ମାଧ୍ୟମରେ ଏକ ଆଖ୍ୟାୟିକା ପ୍ରଦାନ କରିଛନ୍ତି, ଯାହା ମୋହରୁ ରକ୍ଷା ପାଇବା ପାଇଁ ଏକ ସୁନ୍ଦର ଚେତାବନୀ। ମୋହ କର ନାହିଁ। ମୋହ ସବୁବେଳେ ଆମକୁ ନିମ୍ନଗାମୀ କରାଇବ ଏବଂ ମୋହ ତ୍ୟାଗ ଆମକୁ ଉର୍ଦ୍ଧ୍ୱଗାମୀ କରାଇବ। ଏବଂ ବେଦର ପ୍ରତ୍ୟେକ ମନ୍ତ୍ରରେ ମାନେ ଛତ୍ରେ ଛତ୍ରେ କୁହାଯାଇଛି, ଆମେ ଜୀବନ ପାଇଛନ୍ତି କେବଳ ଆତ୍ମିକ ଉନ୍ନତି କରିବା ପାଇଁ। ଦେହ ପାଇଁ ଖାଉଛୁ, କେଉଁଠି ଦାବତରେ ଖାଉଛୁ, କିଛି କଥା ନାହିଁ, କିନ୍ତୁ ଇଏ ଦେହ ପାଇଁ, ମନ ପାଇଁ କେଉଁଠୁ ଏହିପରି ଭାବରେ ଯେ ଆଧ୍ୟାତ୍ମିକ ପ୍ରବଚନ ବା ଭଜନ ଶୁଣୁଛୁ ମନ ପାଇଁ, କିନ୍ତୁ ଆତ୍ମା ପାଇଁ ଆମେ କିଛି କରୁନୁ। ଏବଂ ଆତ୍ମାର ମଧ୍ୟ ଖାଦ୍ୟର ଆବଶ୍ୟକତା ଅଛି। ସେଇ ଖାଦ୍ୟଟି କ'ଣ? ତାହା ହେଉଛି ପ୍ରାର୍ଥନା। ନୀରବରେ ବସିକିରି ଟିକେ ପରମାତ୍ମାକୁ ଚିନ୍ତନ କରନ୍ତୁ, ମନକୁ ମନରେ ରଖିଦିଅନ୍ତୁ, ହେଲେ ଆତ୍ମଶକ୍ତି ଜାଗ୍ରତ ହେବ। ଯେଉଁ କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହୋଇପାରୁନାହାନ୍ତି, ପରମାତ୍ମ ଶକ୍ତି ଲାଭ କରିବା ଦ୍ୱାରା ଆମେ ସେଇ କାର୍ଯ୍ୟଟାକୁ ସହଜରେ କରିପାରିବା। ଏଇ କଥା ସେ କହିଛନ୍ତି ଯେ ମନୁଷ୍ୟ କାହିଁକି ଜାଗ୍ରତ ହେଉନାହିଁ, କାରଣ ତାର ଅଜ୍ଞତା ଦୃଷ୍ଟିରୁ। ସେ ଅଜ୍ଞତାକୁ ଦୂର କରି ସେ ଜ୍ଞାନର ମାର୍ଗ ଗ୍ରହଣ କରନ୍ତୁ। ତାପରେ ତୃତୀୟ ଶୀର୍ଷକ ପଞ୍ଚମହାଯଜ୍ଞର ପ୍ରଭାବ। ଏଇଠି ଭାରି ଗୁରୁତ୍ୱପୂର୍ଣ୍ଣ। ଗୋଟେ ପ୍ରାବନ୍ଧିକା ବେଦମନ୍ତ୍ର ସହିତ କେମିତି ସମ୍ପୃକ୍ତ ହେଇଯାଇଛନ୍ତି। ପାଞ୍ଚଟି ମହା କର୍ତ୍ତବ୍ୟ ଯେଉଁ ଆମର ରହିଛି, ସେ ସୁନ୍ଦର ଭାବରେ ସେ ବହିରେ ସେ ଦେଇଛନ୍ତି। ଏବଂ ଆମେ ଯେଉଁ ଅଗ୍ନିହୋତ୍ର କରୁଛୁ, ସେଇ ଅଗ୍ନିହୋତ୍ର ମନ୍ତ୍ର ଗୁଡ଼ିକ ସେ ଦେଇଛନ୍ତି ଏବଂ ତାହା ସହଜ ହେବ ସାଧାରଣ ଲୋକଙ୍କ ପାଇଁ। ଯାହା ଦୁର୍ମୂଲ୍ୟ, ଅର୍ଥାତ୍ ମିଳେ ନାହିଁ, ତାହା ମିଳିବାର ସୁଯୋଗ ସେ ସୃଷ୍ଟି କରିଛନ୍ତି। ତେଣୁ ଭଗବାନ କରନ୍ତୁ ସେ ସେଥିରେ ଯେଉଁ ଆକାଂକ୍ଷା ରଖିଛନ୍ତି, ପ୍ରବନ୍ଧ ମାଧ୍ୟମରେ ବେଦମନ୍ତ୍ର ବ୍ୟବହାରକୁ ଆଧାର କରାଯାଇଅଛି। ଏହା ଲେଖିକାର ଆତ୍ମାନୁଭୂତିର ପରିଚୟ ଦିଏ। ଭଗବାନ ମନୁଷ୍ୟର ଉପଯୋଗ ପାଇଁ ଦେଇଥିବା ପ୍ରତି ହାତର ପାଞ୍ଚ ଆଙ୍ଗୁଳି ପାଞ୍ଚ କର୍ଦେବ ପ୍ରତୀକ ଓ ଏହି ପାଞ୍ଚ କର୍ଦେବ ପଞ୍ଚ ମହାଯଜ୍ଞର ଫଳ ପ୍ରଦାନ କରେ। ତାପରେ ଚତୁର୍ଥ ହେଉଛି ଯେ ସମାଜରେ ନାରୀର ସ୍ଥିତି। ସେ ଜଣେ ନାରୀ ହିସାବରେ ସାମାଜିକ ସ୍ଥିତି କିପରି ଅଛି, ସେଇ ବିଷୟରେ ସେ ମନୁସ୍ମୃତି ଠାରୁ ଆରମ୍ଭ କରି ଆଉ ବିଭିନ୍ନ ବେଦମନ୍ତ୍ର ମାଧ୍ୟମରେ ତାକୁ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସିଏ ମଧ୍ୟ ମନୁସ୍ମୃତି ଠାରୁ ନେପୋଲିୟନଙ୍କର ଉକ୍ତି, "Give me good mother and I will give you good nation." ମାତା ଯଦି ଉନ୍ନତ ହେଇଯିବେ, ତାହେଲେ ଜାତି ଉନ୍ନତ ହେଇଯିବ, ଇଏ ସନ୍ଦେଶ ସେ ଦେଇଛନ୍ତି। ତାପରେ ପଞ୍ଚମ ସେ ଭବିଷ୍ୟ ବାର୍ତ୍ତା। ଏ ଭବିଷ୍ୟ ବାର୍ତ୍ତା ଅର୍ଥାତ୍ ସେ ଭବିଷ୍ୟତକୁ ଦେଖିଛନ୍ତି ଏବଂ ଯାହା ବର୍ତ୍ତମାନ ସଂସାର ଘଟୁଛି, ସେଇ ସାଂସାରିକତାକୁ ପ୍ରତି ଚାଲିଚଳନକୁ ସେ ଲକ୍ଷ୍ୟ କରି ସେ ଆକାଂକ୍ଷା ରଖିଛନ୍ତି ଯେ ସମସ୍ତେ ସୁଧୁରି ଯାଆନ୍ତୁ, ସମସ୍ତେ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ଏବଂ ନିଜର ଦାୟିତ୍ୱ ସମ୍ପାଦନ ସହିତ ନିଜର ସ୍ଥିତିକୁ ପ୍ରତିଷ୍ଠା କରନ୍ତୁ। ତାପରେ ହେଉଛି ଷଷ୍ଠ ଶୀର୍ଷକ ଗୃହ। ଗୃହ ଆପଣମାନେ ଆଗରୁ ଦେଖୁଥିବେ, ମାନେ ରାସ୍ତାକଡ଼ ଲେଖା ହେଉଥିଲା, ଆପଣଙ୍କ ଗୃହ ହେଉ ଆପଣଙ୍କ ପରିଚୟ। ସଂଯୋଗରେ ଆମେ ସବୁ ଯେତେବେଳେ ଗୃହ ପ୍ରତିଷ୍ଠା କରିବାକୁ ଯାଉଁ, ଯଦି ଗୋଟିଏ ଗୋଟିଏ ଘର ହେଇଥାଏ, ତାହେଲେ ଆମେ ତାଙ୍କୁ ଏହି ମନ୍ତ୍ର ଦେଉ ଯେ ଆପଣ ଏପରି ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ, ଭିକାରୀଟି ଏଇ ଅଞ୍ଚଳ ମାଡ଼ିଲା ବେଳେ କହିବ ସେଇ ଘରେ ଗଲେ ମୋତେ ଖାଇବାକୁ ମିଳିବ। ଏବଂ ସେ ଦୃଷ୍ଟିରୁ ଆପଣଙ୍କ ପରିଚୟ ଶୁଣନ୍ତୁ। ବର୍ତ୍ତମାନ ତ ସବୁ ହେଇଗଲା ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟରେ କେହି ଡାକିବାକୁ ଛାଡ଼ିବନି, ଜଗୁଆଳି ତ ଛାଡ଼ିବନି, ଏ କ'ଣ ଭିକ ମାଗିକି ଖାଇବେ? ଯାହା ହଉ, କିନ୍ତୁ ଯେଉଁମାନେ ସବୁ ଗୋଟି ଗୋଟି ଘର କରୁଛନ୍ତି, ସେଇମାନଙ୍କର କଥା ପଡ଼ୁଛି ଯେ ଆପଣଙ୍କ ଘର ହୁଅ ଆପଣଙ୍କର ପରିଚୟ। ତାପରେ ମଧୁସୂଦନ ରାଓଙ୍କ କବିତା ସହାୟତାରେ ପରିବାର ସଦସ୍ୟଙ୍କୁ ବୈକୁଣ୍ଠର ସ୍ୱପ୍ନ ଦେଖାଇଛନ୍ତି ଯେ ସେଇ ପରିବାର ହେଉଛି ଯେ ବୈକୁଣ୍ଠପୁର, ଯେଉଁଠି ସ୍ନେହ ଶ୍ରଦ୍ଧା ସହଯୋଗ ସବୁ ରହିଛି। ଏତେ ବୈଦିକ ମନ୍ତ୍ର ସବୁ ଅଛି, ତା ଆଉ ଏତେ କରିହେବନି। ସନ୍ତାନମାନଙ୍କ ଚରିତ୍ର ଗଠନର ମୂଳଦୁଆ ପରିବାର ଆରମ୍ଭ ହେଉ, ଆଶଙ୍କା ମାନେ ଏ ଆକାଂକ୍ଷା ରଖିଛନ୍ତି। କାହିଁକିନା ପିତାମାତା, ମା ହେଉଛନ୍ତି ପିତାଙ୍କର ନିର୍ମାତ୍ରୀ, ଆଉ ପିତା ହେଉଛନ୍ତି ରକ୍ଷାକର୍ତ୍ତା। ତେଣୁ ଏ ମା ହିଁ ସବୁ କରିପାରିବେ, କାରଣ ମା ହେଉଛି ପରିବାରର ଗୋଟିଏ କେନ୍ଦ୍ରବିନ୍ଦୁ, ତାରି ଚାରିପଟେ ଇଏ ସମସ୍ତେ ଘୁରୁଛନ୍ତି। ତେଣୁ ସିଏ ଯଦି ଦୃଢ଼ ରହିଲେ ତାହେଲେ ପରିବାର ଦୃଢ଼ ରହିବ। ତେଣୁ ଗୃହ ବିଷୟରେ ମୂଳଦୁଆ ପାଇବାର ଆରମ୍ଭ ହେଉ, ଏହା ତାଙ୍କର କାମନା। ଫଳରେ ପରିବାର ଯଶସ୍ୱୀ ଓ ସ୍ୱନାମଧନ୍ୟ ହୋଇପାରିବ। ତାପରେ ହେଉଛି ସପ୍ତମ ଶୀର୍ଷକ ହେଉଛି ଆମ ଗାଁ ମନ୍ଦିର। ଆମ ଗାଁ ମନ୍ଦିରର ସେ ଯାହା ସେ କହିଲେ ଆମର ଛୋଟରାୟ ବାବୁ ଯେ ଲକ୍ଷ୍ମୀ ପୂଜା ହେଉଛି, ସେ ସବୁ ହେଉଛି, କିନ୍ତୁ ଆମେ ଦରିଦ୍ର ରହିଛନ୍ତି। ତେଣୁ ସେ କହୁଛନ୍ତି ଯେ ସେଇଠି ତାଙ୍କର ଭାବନାର ପରିବର୍ତ୍ତନ ଆସିଛି ଯେ କ'ଣ ସେ କହୁଛନ୍ତି, ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଏକଥା ପୂଜାରୀ ସବୁବେଳେ ଉଚ୍ଚାରଣ କରୁଛନ୍ତି, ଯାହା ଦୋଷ କରିବି ପଛେ ମୋତେ ମାଫ ହେଇଯାଉ, ଅର୍ଥାତ୍ ସେଗୁଡ଼ା ଧରା ନଯାଉ। ଆଉ ଯେଉଁଗୁଡ଼ାକ ଶୁଦ୍ଧ ହେଇଯାଇଛି ସେ ନା ଅଶୁଦ୍ଧ ଅଛି ତା ଶୁଦ୍ଧ ହେବା ସମ୍ଭବ ନୁହେଁ କେବେ। କିନ୍ତୁ ମନକୁ ବୁଝେଇବା ପାଇଁ ସେହିପରି ଭାବରେ ଗୋଟିଏ ଅବତାରଣା କରିଛନ୍ତି ଏବଂ ଦୋଷ କିପରି ମାର୍ଜିତ ହୋଇପାରିବ ତାଙ୍କର ପ୍ରଶ୍ନ। ଏଥିରେ ଥିବା ସୁବିଧାବାଦୀ ଅସାରତା ତାଙ୍କ ମନକୁ ଉଦ୍ବେଳିତ କରିଛି। ସମାଜରେ ପ୍ରଚଳିତ ଉଷା ବାର ପାଳନ ମଧ୍ୟରେ ଥିବା ଅସାର ବିଚାରକୁ ସେ ସହଜରେ ହଜମ କରିପାରି ନାହାନ୍ତି। ତେଣୁ ମାର୍ଗଦର୍ଶନ କରାଇ ସେ ପରାମର୍ଶ ଦେଇଛନ୍ତି ଯେ ସତ୍ୟକୁ ଗ୍ରହଣ କର, ଅସତ୍ୟ ତ୍ୟାଗ କର। ବିଚାରଶୀଳ ମନୁଷ୍ୟ ହିସାବରେ ଅନ୍ଧଶ୍ରଦ୍ଧାରେ ମାତିଯାଅ ନାହିଁ। ବାସ୍ତବକୁ ସ୍ୱୀକାର କରି ଆପଣେଇ ନିଅନ୍ତୁ। ନିର୍ଜୀବ କାଠପଥରେ ଦେବତ୍ୱ ଆରୋପ କରି ନିଜେ ଅବିବେକ ହୋଇଯାଆନ୍ତୁ ନାହିଁ। ଜୀବନ୍ତ ଦେବତା ପିତାମାତାଙ୍କ ସେବା କରି ସେମାନଙ୍କର ସନ୍ତୋଷ ଭାଜନ ହେବା ସଙ୍ଗେ ଆଶୀର୍ବାଦ ଲାଭ କରନ୍ତୁ। ଯଦିଓ କିଛି ଗୋଟେ ଭୌତିକ ପଦାର୍ଥ ନୁହେଁ ଯେ ସେଇ ଆଶୀର୍ବାଦ ପାଇବା ପାଇଁ, କିନ୍ତୁ ସେଇଟା ଗୋଟିଏ ଆଧ୍ୟାତ୍ମିକ ବା ସୁଖ ସ୍ତରରେ ତାଙ୍କର ସନ୍ତୋଷ ହିଁ ତାଙ୍କୁ ଆଶୀର୍ବାଦ ଅର୍ଥାତ୍ ସୁଖ ସମୃଦ୍ଧି ପ୍ରଦାନ କରେ। ଏଇଟା ସବୁ ପିତାମାତା ବା ପ୍ରତ୍ୟେକ ସନ୍ତାନ ତାର ପିତାମାତାଙ୍କ ଠାରୁ ପାଇବା ପାଇଁ ସମସ୍ତେ ଯତ୍ନବାନ ହୁଅନ୍ତୁ। ଏଇ କଥା ଅର୍ଥାତ୍ ଏ ପରିବାର ବର୍ତ୍ତମାନ ସ୍ଥିତି ବଦଳି ଯାଉ। ତାପରେ ନବମ ଶୀର୍ଷକ ହେଉଛି ମାନବିକତା, ଯାହା ଅତ୍ୟନ୍ତ ମାଧୁର୍ଯ୍ୟପୂର୍ଣ୍ଣ ହୋଇଛି। କାରଣ ମାନବିକତା ସବୁଠାରେ ସବୁ କ୍ଷେତ୍ରରେ ସବୁବେଳେ ଆବଶ୍ୟକ। ତା ନହେଲେ ମନୁଷ୍ୟ ଦେହଧାରୀ ନିଜର ସ୍ୱଭାବ ପ୍ରକୃତି ଅନୁସାରେ ସମାଜରେ ପରିଚିତ ହୁଏ। ତେଣୁ ସେ ଦୃଷ୍ଟିରୁ ସମସ୍ତେ ସେଇ ମାନବିକତା ପ୍ରଦର୍ଶନ କରନ୍ତୁ। ଏବଂ ମାନବିକତାର ପ୍ରଥମ କଥା ହେଉଛି ସେଇ ଶ୍ଳୋକଟି ସେ ଦେଇପାରିନାହାନ୍ତି, ଆତ୍ମନ ପ୍ରତିକୂଳାନି ପରେଷାଂ ମା ସମାଚରେ। ଯାହା ନିଜକୁ ଭଲ ଲାଗେ ନାହିଁ ଅନ୍ୟ ପ୍ରତି ପ୍ରୟୋଗ କରନ୍ତୁ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ ମାନବିକତା। ତାପରେ ହେଉଛି ଦଶମ ଶୀର୍ଷକରେ ଭୁଟାନ ପରିଦର୍ଶନ। ଏଇ ଭୁଟାନ ପରିଦର୍ଶନରେ ଓହୋ ଗୋଟେ ଛାଡ଼ିଗଲି। ସେ ଗୋଟିଏ ହେଉଛି ଶୀର୍ଷକ ଅଷ୍ଟମ, ସେ ହେଉଛି ମୟୂର। ମୟୂର ଯେଉଁ ପଙ୍ଖା ଅଛି ତାର ପରରେ ସେ ସ୍ରଷ୍ଟାଙ୍କର ବୈଚିତ୍ର୍ୟକୁ ଅନୁଭବ କରିଛନ୍ତି। ଏବଂ ମୁଁ ଗୋଟିଏ ବହି ପଢ଼ୁଥିଲି, ଆମର ଯେଉଁଟା ବେଶୀ ଦରକାର ହ୍ରସ୍ୱ ଆଉ ଦୀର୍ଘ ଆଉ ପ୍ଳୁତ, ଯେ ସେଇଥିରେ ସବୁ ଯେ କାକ ରାବିଲେ ସିଏ କ'ଣ ହୁଏ, କିନ୍ତୁ ମୟୂର ରାବିଲେ ସେଟା ପ୍ଳୁତ ଶବ୍ଦ ହୁଏ। ମାନେ ଏତେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ସେହିପରି ଭାବରେ ସେ କହୁଛନ୍ତି ସେଇ କୃତିକୁ ଦେଖି ସ୍ରଷ୍ଟାଙ୍କ ପ୍ରତି କୃତଜ୍ଞ ହୁଅ, ବୈଚିତ୍ର୍ୟମୟ ବିବିଧତାକୁ ଦେଖି ତନ୍ମୟ ହୁଅ। ସେଥିପାଇଁ ପ୍ରାବନ୍ଧିକା ମଧୁସୂଦନ ରାଓଙ୍କ କବିତା କି ସୁନ୍ଦର ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର ସେ ଗାଇ ଉଠିଛନ୍ତି। ତାପରେ ନା ମାନବିକତା କଥା ଗଲା। ତାପରେ ହେଉଛି ଭୁଟାନ ପରିଦର୍ଶନ। ଆଉ ଗୋଟେ ପରିଦର୍ଶନ ସ୍ଥାନ ସେ ଯାଇଥିଲେ ବୁଲିବା ପାଇଁ। ଆଉ ସେ ଦର୍ଶନ ସ୍ଥାନ କଥା ଯାହା ହଉ ପଛେ, କିନ୍ତୁ ସେ ଯେଉଁ ଅଧିବାସୀମାନଙ୍କର ତାଙ୍କ ରାଜାରାଣୀ ଅଛନ୍ତି, ରାଜତନ୍ତ୍ର ଭିତରେ ଯେଉଁ ଗଣତନ୍ତ୍ର ରହିଛି ତାକୁ ସେ ଗୁରୁତ୍ୱ ଦେଇଛନ୍ତି। ଆଉ ସମସ୍ତେ ଭାରି ଶୃଙ୍ଖଳିତ ଜୀବନ ଅତ୍ୟନ୍ତ ମହତ୍ଵ। ସେଥିପାଇଁ ବେଦରଶ୍ମିରେ ପ୍ରକାଶ କରାଗଲା ଶୃଙ୍ଖଳାରୁ ସୁଖ। ତେଣୁ ଇଏ ଥିଲା ତାଙ୍କର ବହିର ଯେ ତର୍ଜମା। ତାପରେ ଶେଷରେ ପ୍ରାବନ୍ଧିକା ଶ୍ରୀମତୀ ଗୀତାରାଣୀ ପୁରୀଙ୍କୁ ଧନ୍ୟବାଦ ସହ ଭଗବାନଙ୍କର ପ୍ରାର୍ଥନା, ସେ ଦୀର୍ଘ ନିରାମୟ ଜୀବନ ଲାଭ କରନ୍ତୁ, ପରିବାର ଆନନ୍ଦରେ ରହନ୍ତୁ, ସାହିତ୍ୟ ସୂତ୍ରକୁ ଆଗକୁ ନିଅନ୍ତୁ। ତାଙ୍କ ପତିଦେବ ଶ୍ରୀ ପ୍ରଦ୍ୟୁମ୍ନ କୁମାର ପୁରୀ ଅତ୍ୟନ୍ତ ଅମାୟିକ, ସରଳ ଓ ନିଡ଼ାମ୍ବର, ଆଉ ପୁଅ ଚିଦାନନ୍ଦ ଗୋଟିଏ ରତ୍ନ, ବହୁ ସ୍ନେହ, ଅତ୍ୟନ୍ତ ଯତ୍ନ।
ଏଇ ହେଉଛି ଚିଦାନନ୍ଦ।
ସମସ୍ତଙ୍କ ପରିଚୟ ଟିକେ ଆପଣ କିଛି ଖରାପ ଭାବିବେନି। ଈଶ୍ୱର ସୁଖ, ଶାନ୍ତି ଓ ଆନନ୍ଦ ପ୍ରଦାନ କରନ୍ତୁ, ଏହା ହିଁ ଏ ଅବସରରେ ପରମାତ୍ମାଙ୍କର ବିନମ୍ର।
ବହୁତ ବହୁତ ଧନ୍ୟବାଦ ପଣ୍ଡିତ ବୀରେନ୍ଦ୍ର କର ମହୋଦୟଙ୍କୁ, ଅତି ସୁନ୍ଦର।
ॐ द्यौः शान्ति अन्तरिक्षं शान्तिः पृथिवी शान्तिरापः शान्ति औषधयः शान्तिः वनस्पतयः शान्तिर्विश्वे देवा शान्ति ब्रह्म शान्ति सर्वं शान्तिः शान्तिरेव शान्तिः सा मा शान्तिरेधि। ॐ शान्तिः शान्तिः शान्तिः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। बोल सत्य सनातन पवित्र वैदिक धर्म की जय। वैदिक अभिवादन सर्वेभ्यो देवेभ्यो समस्त नमस्ते। ओम ओम ओम।
ଫାଇନାଲି ଆମ ପ୍ରୋଗ୍ରାମ୍ ସରିଗଲା। ଏବେ ଯିବା, ସବୁ ଷ୍ଟଲ୍ସ ଲାଗିଛି, ସେଗୁଡ଼ା ଟିକେ ବୁଲାବୁଲି କରିବା। ଦେଖନ୍ତୁ, ଏଇଠି ବଡ଼ମାଙ୍କର ଯେଉଁ ଲେଖା ହେଇଛି ଗୀତାରାଣୀ ପୁଣି ଜୀବନ ସନ୍ଦେଶ, ଯେଉଁଟା ଆଜି ଆମର ପ୍ରକାଶ ପାଇଲା, ଏଠି ଷ୍ଟଲ୍ରେ ଲାଗିଛି। ତାଙ୍କର ଆଉ ଗୋଟେ ବହି ଏଠି ଦେଖନ୍ତୁ କ'ଣ କ'ଣ ଲାଗିଛି ସବୁ। ସତ୍ୟାର୍ଥ ପ୍ରକାଶ ପିଲାଙ୍କ ପାଇଁ ଯେଉଁ ସେଟା ଡିସପ୍ଲେ ହେଇଛି। ଆଉ ଆପଣଙ୍କର ଜୀବନ ସନ୍ଦେଶଟା ହେଇଛି ଆଜି। ଆଣ୍ଡ ଏଇଟା ଗୋଟେ ମନ ମନ୍ଦିର ତ୍ରିଅମ୍ଭୋଜ ବଡ଼ମାଙ୍କ ଦ୍ୱାରା। ଏସବୁ ଦେଖନ୍ତୁ, ଏସବୁ ବୁକ୍ସ ଆମର ଲାଗିଛି ଷ୍ଟଲ୍ରେ, ଲୋକ କିଣୁଛନ୍ତି। ଏଇଟା ଗୋଟେ ଷ୍ଟଲ୍, ଆରପଟେ ଆଉ ଗୋଟେ ଷ୍ଟଲ୍ରେ ବି ଅଛି ବୁକ୍ ଡିସପ୍ଲେ ହେଇଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ ଷ୍ଟଲ୍ ଆଣ୍ଡ ଏଇଟା ଆଉ ଗୋଟେ ଷ୍ଟଲ୍ ଦେଖନ୍ତୁ ଲାଗିଛି, ଏଠି ବହି ଲାଗିଛି।
ସେଠି କାମ କରୁଛି। ହଁ, ବାଲେଶ୍ୱର ଲ୍ୟାଣ୍ଡ। ସେ ଭାବିଲେ ମୁଁ ଯୋଉଠି ଅଛି ଯଦି।
ଏବେ ବୁଲା ସରିଲା, ଏବେ ଘରକୁ ଯିବା। ଏଠି ପିଲାମାନଙ୍କର ସବୁ ମ୍ୟୁଜିକ୍ ଚେୟାର ଖେଳ ଚାଲିଛି।
କଟିଗଲା।
ହଉ, ଆଉ ଥରେ ବୁଲେଇ ଦିଅ।
ଆଉ ଥରେ ବୁଲେଇ।
ଆଉ ଥରେ, ଆଉ ଥରେ ବୁଲେଇ ଦିଅ।
ଏପଟ ଏପଟ କରିକି ବୁଲେଇ ଦିଅନ୍ତୁ, ଓଲଟା ଦୁଇ ଜଣଙ୍କୁ ଏପଟକୁ, ଦୁଇ ଜଣ ସେପଟକୁ ମୁହଁ କରିକି ବୁଲେଇ ଦେଲେ ଠିକ ହବ।
ଆଉ ଥରେ ବୁଲେଇ ଦଉନାହାନ୍ତି। ଏଠି ଗୋଟେ ବଢ଼ିଆ ଜିନିଷ ଦେଖିଲୁ, 200 ଟଙ୍କା ଦେଲେ ସେ ଆପଣଙ୍କୁ ପୁରା ସେମ୍ ଟୁ ସେମ୍ ଚିତ୍ର କରିଦେବେ। ବଢ଼ିଆ ଜିନିଷଟା, ପିଲାର ଦେଖନ୍ତୁ ତିଆରି ହେଉଛି, ସେମ୍ ଟୁ ସେମ୍ କରିଦେଉଛନ୍ତି ଏପାରେ।